ମହାସଂଘ, ଡ୍ରାଇଭର ମହାସଂଘ, ଡ୍ରାଇଭର ମହାସଂଘ।
ନମସ୍କାର, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକ ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟ କରୁଛି, ରାହୁଲ। ତ ଆସନ୍ତାକାଲିଠାରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଡ୍ରାଇଭର ସମାଜ ତରଫରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଯାହାଫଳରେ କି ଷ୍ଟେରିଂ ଛାଡ଼ ଆନ୍ଦୋଳନ କାରଣ ହେଉଛି, ଆପଣମାନେ ଜାଣିଛନ୍ତି, ଆମର କେନ୍ଦ୍ର ସରକାର ଯେଉଁ ଲାଗୁ କରିଛନ୍ତି ଯେଉଁ ନିୟମଟି, ଯେଉଁ ଡ୍ରାଇଭର ଆକ୍ସିଡେଣ୍ଟ କରି ଯଦି ପେସେଣ୍ଟକୁ ମେଡ଼ିକାଲ ନ ପହଞ୍ଚାଇଲା, ତାହେଲେ ତା ଫଳରେ ତାଙ୍କମାନଙ୍କ ଉପରେ ଜରିମାନା ଲଗାଇଛନ୍ତି, ଯେମିତିକି 10 ବର୍ଷ ଜେଲ୍ ଏବଂ ତା ସହ 7 ଲକ୍ଷ ଟଙ୍କା ଜରିମାନା। ତେଣୁ ଆମର କୌଣସି ଡ୍ରାଇଭର ବନ୍ଧୁମାନଙ୍କ ପାଖରେ ଏତେ ଟଙ୍କା ନାହିଁ କିମ୍ବା ଏ ଡ୍ରାଇଭର କୌଣସି କୋଟିପତି ନୁହେଁ, ଯାହାଫଳରେ କି ତାକୁ ଆମେ ସହି ନେବୁ। ତେଣୁ ଆମେ ଏ ଯେଉଁ କାନୁନ ପ୍ରତି, ଏଇଟା କଳା କାନୁନ ବୋଲି ଆମେ ମାନୁଛୁ। ତେଣୁ ଆସନ୍ତାକାଲିଠାରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଆମେ ନିଜେ ନିଜେ ଘରେ ରହିବୁ ଏବଂ ତା ସହ ଆମେ ପହରଦିନ ଠାରୁ ରାଜରାସ୍ତାରେ କୌଣସି ଗାଡ଼ିକୁ ଅଟକେଇବୁ ନାହୁଁ। ଆମେ ସାଇଡ଼୍ରେ ବସି କଳା ପତାକା ଧରି ଆମେ ବସିବୁ ଏବଂ ତା ସହ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆମେ ସଚେଇ ଦେବୁ ଯେ କି ଆମେମାନେ ଷ୍ଟ୍ରାଇକ୍ରେ ଆନ୍ଦୋଳନରେ ବସିଛୁ ଏବଂ ତା ସହ ଆମର ଯେଉଁ କଳା କାନୁନ ଆମ ପ୍ରତି ଲାଗିଛି, କଳା କାନୁନ ଫେରସ୍ତ ପର୍ଯ୍ୟନ୍ତ ଆମେ ଏଇ ଷ୍ଟ୍ରାଇକ୍ଟିକୁ ଜାରି ରଖିବୁ।
ଆଚ୍ଛା, ଏଇ ଯେଉଁ କଳା କାନୁନ ଅଛି, ଯେଉଁ କେନ୍ଦ୍ର ସରକାର ଲଗେଇଛନ୍ତି ନୂଆ, ଏ ବିଷୟରେ ଆପଣ ରାଜ୍ୟ ସରକାରଙ୍କ ପାଖକୁ ଯାଇଛନ୍ତି କି ନାହିଁ?
ଶୁଣନ୍ତୁ, ଏଇଟା ହେଉଛି ଆମର କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଯାହାଫଳରେ କି ରାଜ୍ୟ ସରକାରଙ୍କ ପାଖକୁ ଆମର ଯିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଏଇଟା କେବଳ ଆମ ରାଜ୍ୟ ସରକାର କରୁନାହାନ୍ତି କିମ୍ବା ଆମେ ଏ ରାଜ୍ୟ ଡ୍ରାଇଭର ମହାସଂଘ କରୁନାହିଁ, ଏଇଟା ଅଲ୍ ଭାରତ ଡ୍ରାଇଭର ମହାସଂଘ, ସମ୍ପୂର୍ଣ୍ଣ ସବୁ ଷ୍ଟେଟ୍ର ଡ୍ରାଇଭର ଭାଇମାନେ ଆନ୍ଦୋଳନରେ ବସିବେ ଏବଂ ତା ସହ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରୁ ମଧ୍ୟ ତାଙ୍କୁ ସହଯୋଗ କରିବ। ଆସନ୍ତାକାଲିଠାରୁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଡ୍ରାଇଭର ସମାଜ ତରଫରୁ ଆପଣମାନଙ୍କୁ ନିବେଦନ ରହିବ, ଆପଣମାନେ ଆସନ୍ତାକାଲିଠାରୁ ଷ୍ଟେରିଂ ଛାଡ଼ି ନିଜ ନିଜ ବାସରେ ରୁହନ୍ତୁ। କାରଣ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ହେଉଛି ସମଗ୍ର ଡ୍ରାଇଭର ସମାଜ ଉଦ୍ଧାର ପାଇଁ। କାରଣ ଯେମିତି ଆପଣମାନେ ଜାଣିଛନ୍ତି, ଆମର କେନ୍ଦ୍ର ସରକାର ଯେଉଁ ଲଗାମ ଲାଗୁ କରିଛନ୍ତି, ଯେମିତିକି ଆକ୍ସିଡେଣ୍ଟ କରିବା ପରେ 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଟଙ୍କା ଜରିମାନା, ଯାହାଫଳରେ କି ଆମର ବହୁତ ଡ୍ରାଇଭର ବନ୍ଧୁମାନେ ଆମର ଗରିବ ଅଛନ୍ତି, ଯାହାଫଳରେ କି ଯେଉଁମାନେ auto driver, truck driver, taxi driver ଏବଂ ବସ୍ ଡ୍ରାଇଭର, ଯେଉଁମାନେ ଛୋଟ ଛୋଟ ଅଟୋକୁ ଆମେମାନେ ଆଣିକି ଲୋନ୍ର ଏଇ ଚଲାଇଲା ପରେ ଆମର ଗୁଜୁରାଣ ମେଣ୍ଟାଇବା ପାଇଁ ଦିନକୁ 500 ଟଙ୍କାରୁ 600 ଟଙ୍କା ହେଉଛି, ଯାହାଫଳରେ ଆମେ ଗୁଜୁରାଣ ମେଣ୍ଟାଇବା ପରେ କୌଣସି ପଇସା ଆମ କତିରେ ବଳକା ରହୁନାହିଁ, ଯାହାଫଳରେ କି ଆମେ କୌଣସି ଯେଉଁ ସରକାର ଆମକୁ ଲଗାମ ଲାଗୁ କରୁଛନ୍ତି, ଆମେ ତାକୁ ଦେଇପାରିବା ନାହିଁ। ତେଣୁ ଏଥିପ୍ରତି ଡ୍ରାଇଭର ସମାଜ ଏଇ ଯେଉଁ ନିୟମଟିକୁ ଅମାନିଆ ମାନିବ ନାହିଁ। ତେଣୁ ଏ ଡ୍ରାଇଭର ସମାଜ ତରଫରୁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଆସନ୍ତାକାଲିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ଘର ରହିବା ପାଇଁ ଅନୁରୋଧ ହେବ। ଦେଖନ୍ତୁ, ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ହେଉଛି କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତର। ଆମେ ଚେଷ୍ଟା କରିବୁ ଅନ୍ୟ ଜିଲ୍ଲାର ଅନ୍ୟ ବ୍ଲକରୁ କିମ୍ବା ଅନ୍ୟ ରାଜ୍ୟରୁ ଗାଡ଼ି କୌଣସି ଆସିବ ନାହିଁ। ତେଣୁ ଆମେ ଗାଡ଼ି ଆସିଲେ ମଧ୍ୟ ଆମେ କୌଣସି ଅଟକେଇବୁ ନାହିଁ। ଯେଉଁ ଡ୍ରାଇଭର ବନ୍ଧୁମାନେ ଅମାନିଆ ହିଁ ଆସି ରହିବେ, ଯଦି ମାନିବେ ନାହିଁ କିମ୍ବା ଅମାନିଆ ହିଁ ରୋଡ଼କୁ ଆସିବେ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ରହିଛି, ଯେମିତି ଫୁଲତୋଡ଼ା, ଧୂପକାଠି, ଦୀପ ସବୁ ବ୍ୟବସ୍ଥା ରହିଛି। ତାଙ୍କୁ ସମ୍ମାନିତ କରି ଆମେ ଛାଡ଼ିବୁ।